ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ, ଆପଣମାନେ ଠିକ୍ ଜାଣିପାରୁଛନ୍ତି, ଏଇଟା ସୁଦଶା ବ୍ରତର ଭିଡ଼ିଓ। ସୁଦଶା ବ୍ରତ କାଲି ଥିଲା, ମାନେ 15 ଅଗଷ୍ଟରେ ଥିଲା। ମୁଁ ସେଦିନ ଭୋଗ ଲଗେଇଥିଲି, ଏଇଟା ଛେନା କଦଳୀ ନଡ଼ିଆ ଭୋଗ ଲଗେଇଛି। ଏବେ ମୁଁ ଜନ୍ତୁଣି ପ୍ରସ୍ତୁତ କରୁଛି ଆମର ମଣ୍ଡା ପିଠା ତିଆରି କରିବା ପାଇଁ। ଫୁଟୁଥିବା ପାଣିରେ ମୁଁ ଏଇଠି ଚାଉଳ ଗୁଣ୍ଡକୁ ଦେଇ ଜନ୍ତୁଣି ପ୍ରସ୍ତୁତ କରୁଛି ମଣ୍ଡା ପିଠା ବନେଇବା, ସିଝା ମଣ୍ଡା। ଏଇ ଗୁରୁବାର ଦିନ ଆସିଲେ ମୁଁ ଭାବେ, ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ସକାଳୁ ଉଠି ଯେତେବେଳେ ଓଷା କରିବାକୁ ହୁଏ, ଗୁରୁବାର ଓଷା ହେଲା କି ସୁଦଶା ବ୍ରତ ଓଷା ହେଲା କି ଏମିତି ଆମର ଓଡ଼ିଆ ଘରେ ତ କେତେ ସାରା ପର୍ବପର୍ବାଣୀ, କେତେ ସାରା ଓଷା ବାର ଜାଣିଥିବେ। ତ ସେତେବେଳେ ମୋ ମନକୁ ଆସେ, କ'ଣ ପାଇଁ ସବୁ ପୂଜା ପର୍ବ, ଓଷା ବାର ସବୁ ସ୍ତ୍ରୀ ଲୋକ କରିବେ? କୌଣସି ପୂଜା ପର୍ବ, କୌଣସି ଟ୍ରାଡ଼ିସନ୍, କୌଣସି ରେଷ୍ଟ୍ରିକ୍ସନ୍ କ'ଣ ପାଇଁ କୌଣସି ପୁରୁଷ ଲୋକ ପାଇଁ ନାହିଁ? ତ ଭାବୁଛି ଆଜି ଯେତେବେଳେ ମୁଁ ଦୁଇଟା ପିଲାର ମାଆ, ସେତେବେଳେ ଭାବୁଛି ଗୋଟେ ପରିବାରର ମଙ୍ଗଳ ଯେତିକି ଗୋଟେ ସ୍ତ୍ରୀ ଲୋକ ଚିନ୍ତା କରିପାରିବ, ଗୋଟେ ପୁରୁଷ ଲୋକର ବୋଧେ ସେତିକି ଚିନ୍ତା କରିବାର କ୍ଷମତା ନାହିଁ। କାରଣ ସେମାନେ ଫାଇନାନ୍ସିଆଲି ଫ୍ୟାମିଲିଟାକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତି, ଆଉ ଇମୋସନାଲି ଗୋଟେ ସ୍ତ୍ରୀ ଲୋକ ପରିବାରଟାକୁ ବାନ୍ଧି ରଖେ। ସେଥିପାଇଁ ବୋଧେ ଭଗବାନ ସ୍ତ୍ରୀ ଲୋକକୁ ଏତେ ଧୈର୍ଯ୍ୟ ଆଉ ଏତେ ମମତାରେ ଭରି ଦେଇଛନ୍ତି, ତାକି ସେ ଗୋଟେ ପରିବାରକୁ ସୁଖରେ ରଖିବା ସାଙ୍ଗରେ ସେଇ ପରିବାରକୁ ନେଇକି ଗୋଟେ ସୋସାଇଟି ତିଆରି କରିବା ପାଇଁ। ତ ଆପଣମାନଙ୍କର ଏ ବିଷୟରେ କ'ଣ ଚିନ୍ତାଧାରା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଠି ମୁଁ ଜନ୍ତୁଣି ପ୍ରସ୍ତୁତ କରି ପୁରଟା ବି ଭାଜି ଦେଇଛି। ଏବେ ମୁଁ ପିଠା ଗୁଡ଼ିକ ଗଢ଼ି ନେବି, ସେଥିରେ ପୁର ଦେଇକି ମୁଁ ଗୋଟେ ସିଝା ମଣ୍ଡା ପ୍ରସ୍ତୁତ କରୁଛି। ପିଠା ଗୁଡ଼ିକ ଗୋଟି ଗୋଟି କରି ଗଢ଼ିଦେଲି। ଗଢ଼ି ଦେଇକି ଏଠି ମୁଁ ଇଡ଼ଲି ଛାଞ୍ଚରେ ତାକୁ ଷ୍ଟିମ୍ କରିବା ପାଇଁ ବସେଇଦେଲି। ଏବେ ପିଠା ଗୁଡ଼ାକ ହେଇଗଲାଣି କମ୍ପ୍ଲିଟଲି, ଆଉ ମୁଁ ତାକୁ ଭୋଗ ଲଗେଇଦେଲି। ଆଉ ଆମର ଯେମିତି ଆମର ଅଛି, ସୁଦଶା ବ୍ରତ ପିନ୍ଧି ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିବା ପାଇଁ ଏଠି ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଛି। Thank you.